Singh sir to celebrate Diwali with us. And today I am going to tell few lines on Diwali. We celebrate Diwali is the festival of lights and sound. We Indians celebrate this occasion proudly.
ସହିତ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଯେହେତୁ ପ୍ରେଗନେଣ୍ଟ ରାମ ସୀତା ମାଙ୍କୁ ନେଇକି ଅଯୋଧ୍ୟାକୁ ଫେରିଥିଲେ।
ଯୋଉମାନେ ଧରିଲେ ପଛକୁ ଆସନ୍ତୁ।
ଦୀପାବଳି ଆମେ ସେଲିବ୍ରେଟ କରୁଛୁ। ଆଉ ଆମର ତ ଡ୍ୟୁଟି ସମୟରେ ବି ଆମେ ସବୁବେଳେ ଏଠି ବୁଲିକି ଯାଉ, ଦେଖୁ କି ଛୁଆମାନେ ଅଛନ୍ତି, ଖେଳନ୍ତି ଆଖପାଖେ। ତ ସବୁବେଳେ ଆମର ବି ଏହି ଚେଷ୍ଟା ରହୁଛି କି ଯେତେ ବି ପର୍ବ ହଉ, ଦୀପାବଳି, ହୋଲି, ଥରେ ଯାଇକି ଚାହେ ମିନିମମ୍ ଆମେ ଆଧା ଗୋଟେ ଘଣ୍ଟା ଯେତେ ଟାଇମ୍ ଆମେ ବାହାର କରିପାରିବା, ଆମେ ଯାଇକି ଏଠି ଛୁଆମାନଙ୍କ ସାଙ୍ଗରେ ସ୍ପେଣ୍ଡ କରିବାକୁ ବହୁତ ଖୁସି ଲାଗେ, ଭଲ ବି ଲାଗେ। ଆଉ ସେହି ଉପଲକ୍ଷରେ ଆଜି ଦୀପାବଳି ଯେହେତୁ 2 ବର୍ଷ ପରେ ସମସ୍ତେ ବହୁତ ଖୁସିରେ ଉଲ୍ଲାସରେ ମନାଉଛନ୍ତି, ଏଠି ଛୁଆମାନଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛି। और ସେଇଟା ଗୋଟେ ହିରୋ welcome ଟାଇପର ଯୋଉ ଛୁଆମାନେ ଦେଇଛନ୍ତି, ମାନେ ତାର କିଛି କହିଲେ ବି that is a special moment. और ମାନେ ତାକୁ କଥାରେ ଏକ୍ସପ୍ରେସ କରି ହବନି। ଆଉ ଛୁଆମାନଙ୍କର ଯୋଉ ଏକ୍ସାଇଟମେଣ୍ଟ ଅଛି, ସେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେଥିରେ ସମସ୍ତ ଛୁଆମାନେ ଯୋଉ ଅଛନ୍ତି, ଦେଖିକି ଲାଗୁଛି ସେମାନଙ୍କର ବହୁତ ଉଜ୍ଜଳ ଭବିଷ୍ୟ ଅଛି, ସମସ୍ତେ ଆଗକୁ ଯାଇକି ବହୁତ ବଢିଆ କରିବେ। ଦେଖନ୍ତୁ, ଯେତେ ଦିନ ଯେତେ ବି ପର୍ବ ରହୁଛି, ଯେତେ ବି ଏମିତି ଫେଷ୍ଟିଭାଲ ରହୁଛି, ପୋଲିସ ତ ସମସ୍ତେ ଡ୍ୟୁଟିରେ କିଛି କିଛି ନା କିଛି ରୋଲରେ ରହୁଛନ୍ତି। ଆଜି ବି ଟୋଟାଲ 18 ପ୍ଲାଟୁନ ଫୋର୍ସ ଆମର, ଆଉ ତା ସହିତ ଟ୍ରାଫିକ, ଅନ୍ୟ ସବୁ ଅଫିସର୍ସ ଡ୍ୟୁଟିରେ ଅଛନ୍ତି, because ତ ଗୋଟେ ଏସେନ୍ସିଆଲ ସର୍ଭିସ ଅଛି और work is worship and work is festival ଆମର ମୋଟୋ ନେଇକି ସମସ୍ତେ କାମ କରୁଛନ୍ତି और କରୁଛନ୍ତି।